ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଘରେ ନଡ଼ିଆ ଲଡ଼ୁ ତିଆରି କରିବା। ନଡ଼ିଆ ଲଡ଼ୁ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଏବଂ ଘରେ ଥିବା ମାତ୍ର କିଛିଟା ଜିନିଷରେ ଆଜି ଆମେ ଏହାକୁ ପ୍ରିପେୟାର କରିବା। ଯାହାକୁ ନଡ଼ିଆ ଲଡ଼ୁ ପସନ୍ଦ ହୋଇନଥାଏ, ଏହି ତରିକାରେ ବନେଇଲେ ଆପଣମାନଙ୍କୁ ପସନ୍ଦ ଲାଗିବ। ତ ଆସନ୍ତୁ ପ୍ରଥମେ ଆମେ ଗୋଟିଏ ନଡ଼ିଆକୁ ନେଇକି ଭାଙ୍ଗିକି ଏମିତି ଫାଳ କରିନେବା। ଏବେ ଚାଲନ୍ତୁ ଆମେ ଏଥିରେ ଚିନି ୟୁଜ୍ କରିବା। ଚିନି ମୁଁ ଅଧା କପ୍ ନେଇଯାଇଛି। ଆପଣମାନେ ଯଦି ଚାହିଁବେ ନା, ଏଥିରେ ଗୁଡ଼ ଦେଇକି ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଗୋଟେ କପ୍ ମିଲ୍କ ପାଉଡ଼ର ଏବଂ କାଜୁ ଏବଂ ବାଦାମକୁ ମଧ୍ୟ ନେଇଯାଇଛି। ଏବେ ଆସନ୍ତୁ ଏହିସବୁ ନଡ଼ିଆକୁ ଆମେ ଛୋଟ ଛୋଟ କରିକି କାଟି ନେବା, ଯାହାଦ୍ୱାରା ଆମେ ପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ପକାଇବା ତାହାଦ୍ୱାରା ଭଲସେ ଗ୍ରାଇଣ୍ଡିଙ୍ଗ ହୋଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଛୋଟ ଛୋଟ କରିକି କାଟି ନେଇଛି ନଡ଼ିଆ ଯାକୁ। ଆସନ୍ତୁ ଏବେ ଗୋଟିଏ ଆମେ ଜାର୍ ନେବା, ସେଇ ଜାର୍ରେ କାଟି ରଖିଥିବା ନଡ଼ିଆ ଯାକୁ ପକାଇ ନେବା। ଆମେ ଏହି ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ନା, ଏଥିରେ କିଛି ମଧ୍ୟ ପାଣି ୟୁଜ୍ କରିବାନି। ପାଣି ଯଦି ୟୁଜ୍ କରିକି ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ଆମ ଲଡ଼ୁ ଭଲ ଭାବରେ ହୋଇପାରିବ ନାହିଁ। ଦେଖନ୍ତୁ, ଆମର ଏହି ନଡ଼ିଆ ଯାକ ଏମିତି ଦରଦରା ପିସା ହୋଇଥିବା ରହିବା ଦରକାର। ଏବେ ଆସନ୍ତୁ ଆମେ ଗୋଟିଏ ପ୍ୟାନ୍ ବସାଇକି ସେଥିରେ 2 ଚାମଚ ଦେଶୀ ଘିଅ ନେଇନେବା। ଦେଶୀ ଘିଅ ନେଲା ପରେ ଗରମ ହୋଇ ଆସିଲା ଆସି ଆମେ କାଟି ବା ବାଟି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ଚାଲନ୍ତୁ ଆମେ ଏହାକୁ 5 ମିନିଟ୍ ଯାଏଁ ଏବେ ଫ୍ରାଏ କରିବା। ଆପଣମାନେ ଧ୍ୟାନ ରଖିବେ ଯେ ଏହି ଲଡ଼ୁ ପ୍ରସ୍ତୁତ କରୁଥିବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ କରିବେ। ଏବେ ଆସନ୍ତୁ ଆମେ ଏଥିରେ 1 କପ୍ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ମଧ୍ୟ ଆଡ଼୍ କରିକି ନଡ଼ିଆ ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆପଣମାନେ କୌଣସି ନନଷ୍ଟିକ୍ ପ୍ୟାନ୍ରେ ମଧ୍ୟ କରିପାରିବେ, ଯାହାଦ୍ୱାରା ଆମ ଲଡ଼ୁ ପରଫେକ୍ଟ ଭାବରେ ହେବ। ମୁଁ ଏଥିରେ ଅର୍ଡ଼ିନାରୀ ପ୍ୟାନ୍ ଯାକରେ କରୁଛି, ତ ସେଥିଲାଗି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ଠିକ୍ ଅଛି। ଚାଲନ୍ତୁ ଏବେ ଆମେ ଏଥିରେ କାଟି ରଖିଥିବା ବାଦାମ ଏବଂ କାଜୁକୁ ମଧ୍ୟ ଆଡ଼୍ କରିନେବା। ଏହିସବୁକୁ ଆମେ ନଡ଼ିଆ ସହିତ ଭଲ ଭାବରେ ମିଶାଇକି 5 ମିନିଟ୍ ଯାଏଁ ଭଲ ଭାବରେ କୁକ୍ କରିବା। ଏବେ ଆସନ୍ତୁ ଆମେ ଏଥିରେ ଫ୍ଲେଭର୍ ଆଣିବା ପାଇଁ ଆଗରୁ ଛେଚିକି ରଖିଥିବା ଅଳେଇଚ ପକାଇ ନେବା। ଦେଖନ୍ତୁ, ଅଳେଇଚ ପକାଇକି ଭଲ ଭାବରେ ମୁଁ ମିଶାଇ ନେଲା ପରେ ଆମର ନଡ଼ିଆ ଲଡ଼ୁ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଏହାକୁ ସାଇଡ଼୍ କରିକି କିଛି ସମୟ ଯାଏ ଥଣ୍ଡା ହେବାକୁ ଛାଡ଼ିନେବା। ଦେଖନ୍ତୁ, ଆମ ନଡ଼ିଆ ଯାକ ଥଣ୍ଡା ହୋଇ ଆସିଛି। ଏବେ ଆସନ୍ତୁ ଆମେ ଏହାର ଛୋଟ ଛୋଟ ଲଡ଼ୁ ବନେଇବା। ଆପଣମାନେ ଯଦି ଚାହିଁବେ ନା, ଏହି ଟାଇପ୍ର ବର୍ଫି ମଧ୍ୟ କରିପାରିବେ। ଏହିପରି ଭାବରେ ମୁଁ ଏହି ସବୁ ନଡ଼ିଆ ଯାକର ଲଡ଼ୁ ପ୍ରସ୍ତୁତ କରିନେଇଛି। ଏବେ ଆସନ୍ତୁ ଆମେ ଗୋଟିଏ ପ୍ଲେଟ୍ ନେବା। ପ୍ଲେଟ୍ରେ 3 ଚାମଚ ଆମେ ମିଲ୍କ ପାଉଡ଼ର ଦେଇଦେବା ଏବଂ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ସେଇ ଲଡ଼ୁକୁ ଏହି କ୍ଷୀର ଗୁଣ୍ଡରେ ପୁରା ଚାରିଆଡ଼େ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଆମର ଲଡ଼ୁ ଯାକ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହିପରି ଭାବରେ ମିଲ୍କ ପାଉଡ଼ର ଚାରି ସବୁଯାକ ଲଡ଼ୁରେ ମିଶାଇକି ବା ଗୋଳାଇକି ଆପଣମାନେ ସର୍ଭ କରନ୍ତୁ। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ।